ରବୀନ୍ଦ୍ର ମହାପାତ୍ର, ଯୁବ ସଂଗଠନର ଆବାହକ। ଆଜି ଆମେ ଭିଜିଲାନ୍ସରେ ଦ୍ୱାରସ୍ଥ ହେବାର ମୁଖ୍ୟ ରିଜନ୍ ହେଉଛି, ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ବିଭିନ୍ନ ଜାଗାରେ ବ୍ଲକ ମାନେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଛନ୍ତି। ପ୍ଲାନିଂ ଅଫିସ୍ ପାସ୍ କରିଥିଲା, ବିକେ ବିକେ ଯୋଜନା ଏବଂ MLA lead ଯୋଜନାରେ ସେ ପାସ୍ ହେଇଥିଲା। ଯେତିକି ଲାଇଟ୍ ଲଗା ହେଇଛି, ଆମେ ଯେତେବେଳେ ପର୍ସନାଲି ବୁଲିଲୁ, ସେତେବେଳେ ଦେଖିଲା ବେଳକୁ ଅଧିକାଂଶ ଲାଇଟ୍ ଲାଗିନାହିଁ। ଯେତେବେଳେ ଆମେ RTIରେ ମାଗିଲୁ ତ କେତେ ଲାଇଟ୍ ଲଗେଇଛନ୍ତି, କ'ଣ ହେଇଛି, ତାର ଡିଟେଲ୍ସ ଦିଅନ୍ତୁ ବୋଲି ମାଗିଲୁ, ତ ବିଭିନ୍ନ ବ୍ଲକ ବିଭିନ୍ନ ପ୍ରକାର ଦେଲେ। ପ୍ଲାନିଂ ଯେଉଁ ପାସ୍ କରିଛି, ସେମାନେ ଦେଇଛନ୍ତି 3 ବର୍ଷ ମେଣ୍ଟେନାନ୍ସ କରିବା ପିରିୟଡ଼ଟା ସେମାନଙ୍କର ମିନିମମ୍ 3 ବର୍ଷ ସେମାନେ ଯିଏ ଲଗେଇଛି ସେମାନେ ମେଣ୍ଟେନାନ୍ସ କରିବେ। କିନ୍ତୁ ଯେଉଁମାନେ ଲଗେଇଛନ୍ତି ତାର 15 ଦିନରୁ ମାସେ ପରେ ସେ ଲାଇଟ୍ ଲାଗୁନାହିଁ, ତ ସେଇଟା ମେଣ୍ଟେନାନ୍ସ କରାହେଉନାହିଁ। ମେଣ୍ଟେନାନ୍ସ ବାବଦକୁ ପଇସା ସେମାନେ କାହିଁକି ନେବେ? ଦ୍ୱିତୀୟ ଜିନିଷ, ଯେଉଁଠି ଲାଇଟ୍ ଲଗା ହେଇଛି ବୋଲି ଦେଖାଉଛନ୍ତି, 1000 ଲାଇଟ୍ ଲଗେଇଛି ବୋଲି ଦେଖାଉଛନ୍ତି, ସେଠି 200ରୁ 300 ଲାଇଟ୍ ଲଗେଇଛନ୍ତି, ବାକି ଲାଇଟ୍ ଦେଖାଯାଉନାହିଁ। ଯଦି ବାକି ଲାଇଟ୍ ଦେଖାଯାଉନାହିଁ, ଚୋରି ହେଇଥାଇପାରେ। ଯଦି ଚୋରି ହେଇଥାଇପାରେ ମାନେ ଆଡ଼ମିନିଷ୍ଟ୍ରେସନ୍ କେବେ FIR ଦେଇନାହାନ୍ତି ଯେ ଚୋରି ହେଇଛି। ଗୋଟେ ଦିନରେ ତ ସବୁ ଶହ ଶହ ଲାଇଟ୍ ଚୋରି ହେବ ନାହିଁ, ତ FIR କେବେ ବ୍ଲକ୍ ଆଡ଼ମିନିଷ୍ଟ୍ରେସନ୍ ଦେଇନାହାନ୍ତି। That means ସେଠି ଲାଇଟ୍ଟା ଲଗା ହେଇନାହିଁ। ଯେତେବେଳେ ଲାଇଟ୍ ଲଗା ହେଇନାହିଁ, ସେମାନେ ଯେଉଁ ବିଲ୍ ନେଇଛନ୍ତି ଫାଲ୍ସ ବିଲ୍ ନେଇଛନ୍ତି। ତ ଆକୁ ନେଇକି ଆମେ ଅଭିଯୋଗ କରୁଛୁ, ଯେଉଁ ଯେଉଁ ଜାଗାରେ ଲାଇଟ୍ ଲାଗିନାହିଁ, ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଫଲୋ କରାହେଇନାହିଁ, ବିକେ ବିକେ ଯୋଜନାରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ତାର ତଦନ୍ତ କରିବା ପାଇଁ ଆମେ ଆଜି ଭିଜିଲାନ୍ସର ଦ୍ୱାରସ୍ଥ ହେଇଛୁ। ବର୍ତ୍ତମାନ କୁନ୍ଦ୍ରା, କଟପାଡ଼, ବୈପାରିଗୁଡ଼ା, ଜୟପୁର ବ୍ଲକ ବିଷୟରେ ଦେଇଛୁ। କୁନ୍ଦ୍ରା, କଟପାଡ଼, ବୈପାରିଗୁଡ଼ା, ଜୟପୁର ବ୍ଲକ ବିଷୟରେ ଦେଇଛୁ। ଯେଉଁ ଜାଗାରେ କି କୁନ୍ଦ୍ରା ଜାଗାରେ 21,000 ଟଙ୍କା ବିଲ୍ ହେଇଛି, ସେଠି 500 ଜାଗାରେ 400 ଲାଇଟ୍ ଲାଗିଛି। ଜୟପୁର ଜାଗାରେ 8,000 ଟଙ୍କା ବିଲ୍ ହେଇଛି, ସେଠି 500 ଜାଗାରେ 200 ଲାଇଟ୍ ଲାଗିଛି। ତ ଆର ତଦନ୍ତ କରାଯାଉ, ଯେଉଁ ଯେଉଁ ଲାଇଟ୍ ଯଦି ଚୋରି ହେଇଛି ତାର ଭେରିଫିକେସନ୍ କରାଯାଉ। ଆମେ ଆ ପୂର୍ବରୁ ଗୋଟେ ଦେଇଥିଲୁ, ଜୟପୁର ମ୍ୟୁନିସିପାଲିଟିରେ ଏମିତି ଲାଇଟ୍ ଦେଖାଯାଉନାହିଁ ବୋଲି ଯେତେବେଳେ ଆମେ ଅଭିଯୋଗ ଦେଲୁ, 5000 ଲାଇଟ୍ ଲଗେଇଛି ବୋଲି ଦେଖାଇଥିଲେ, କିନ୍ତୁ 3000 ଲାଇଟ୍ ଲଗେଇଥିଲେ। ଯେତେବେଳେ ସେମାନେ ନିଜେ ଭେରିଫିକେସନ୍ କଲେ, ଲାଷ୍ଟ ଟାଇମ୍ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ସିଦ୍ଧାର୍ଥ ପଟ୍ଟନାୟକ, ସେ ଯେତେବେଳେ ଭେରିଫିକେସନ୍ କଲେ, ପାଖାପାଖି 1500ରୁ 1600 ଲାଇଟ୍ ଦେଖାଗଲା ନାହିଁ। ତ ସାଙ୍ଗେ ସାଙ୍ଗେ ସେ FIRଟା ଦେଲେ। କିନ୍ତୁ ଆମେ ତାଙ୍କୁ ଜଣେଇଲୁ ଯେ ଏଇ ଲାଇଟ୍ ଲଗା ହେଇନାହିଁ କିନ୍ତୁ ବିଲ୍ ହେଇଛି। କିନ୍ତୁ ସେ FIRଟା ଦେଲେ। FIR ଦେବା ପରେ କ'ଣ ହେଉଛି, ଯେଉଁ କମ୍ପାନୀ ଲାଇଟ୍ ଲଗେଇଥିବ ତାର ମେଣ୍ଟେନାନ୍ସ ପିରିୟଡ଼ ଅଛି, ସିଏ ଇନ୍ସୁରାନ୍ସ କରିଥାଉଛି, ସେ ଇନ୍ସୁରାନ୍ସ ପଇସାଟା ତାର ଲାଭ ହେଇଗଲା। FIR ଦେଲେ ଲାଭ ଇନ୍ସୁରାନ୍ସ କମ୍ପାନୀଠୁ ଲାଭ କମ୍ପାନୀ ପାଇଲା, କିନ୍ତୁ ପବ୍ଲିକ ଆଜି ବି ଅନ୍ଧାରରେ ରହିଛନ୍ତି। ସେ 1300 ଯେଉଁ 1400 କି 1500 ଲାଇଟ୍ ଯାହା ଦେଖାଗଲା ନାହିଁ, ସେଇଟା ତାଙ୍କ ଠାରୁ ମଗେଇଥାନ୍ତେ କି ଇନ୍ସୁରାନ୍ସ ପଇସା ସେମାନେ ଯାହା କ୍ଲେମ୍ କରିକି ନେଲେ ସେ ପଇସାଟା ପାଖାପାଖି ଆମେ ଯାହା କାଢ଼ିଛୁ ତ ପାଖାପାଖି 50ରୁ 60% ଲାଇଟ୍ ଲାଗିନାହିଁ। ତ ସେଇଟା ଇଏ କରାଯାଉ, ଲାଇଟ୍ ରିଟର୍ଣ୍ଣ ଲାଗୁ। 2023-24, 24-25, 25-26 ସିଜନ୍ର ଯେଉଁ ଯେତିକି ବିକେ ବିକେ ଏବଂ MLA ଲେଡ଼୍ରେ ବ୍ୟାପକ ଦୁର୍ନୀତି ହେଇଛି, ସେଠି ପ୍ରାୟ ଲାଗିନାହିଁ। କାହିଁକିନା ଆମେ ଦେଖାଉଛୁ ଆପଣଙ୍କୁ, ଗୋଟେ ବିଲ୍ ଦେଖାଉଛୁ, ଏଥିରୁ ଆପଣ ଜାଣିଦେଇପାରିବେ କେଉଁଭଳି ଭାବରେ ଦୁର୍ନୀତି ହେଉଛି। ଯେତିକି ବିଲ୍ ପାସ୍ କରାହେଉଛି, ଲଗାଉଛି କିଏ? ଡିପାର୍ଟମେଣ୍ଟାଲ କାମ ହେଉଛି ତ ଜେଇଙ୍କ ନାଁରେ ବିଲ୍ ହେଉଛି, ଜେଇ ୱାର୍କ ଅର୍ଡ଼ର ଜେଇର ନାଁ ରହୁଛି, ବିଲ୍ ମଧ୍ୟ ଜେଇର ନାଁ ରହୁଛି, ମେଜରମେଣ୍ଟ ଲାଗିଛି କି ନା ଇନଷ୍ଟଲେସନ୍ ସାର୍ଟିଫିକେଟ୍ ମଧ୍ୟ ଜେଇ ଦେଉଛି। ତ ସିଏ ନିଜେ ଲଗେଇଲା କି ନ ଲଗେଇଲା କିଏ ଜାଣିବ? ସିଏ ନ ଲଗେଇକି ମଧ୍ୟ ବିଲ୍ କରୁଥାଇପାରେ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ରହିଛି ଯେ ଲୋକାଲ ଲିଡର ଯିଏ ଅଛନ୍ତି, ଲୋକାଲ ସରପଞ୍ଚ ହେଉ କି ସମିତି ସଭ୍ୟ ହେଉ କି ୱାର୍ଡ଼ ମେମ୍ବର ହେଉ, ସେମାନଙ୍କର ଗୋଟେ ସିଗ୍ନେଚର ରହିବା କଥା, ଇନଷ୍ଟଲେସନ୍ ହେଲା କି ନାହିଁ, ଲାଇଟ୍ଟା ଲାଗିଲା କି ନାହିଁ, ସିଗ୍ନେଚର ହେବା କଥା। କିନ୍ତୁ ଏଠି ସିଗ୍ନେଚର ହେଇନାହିଁ। ଦେଖନ୍ତୁ, ଏଠି ଯେତିକି ହେଇଛି ଏଇ ଜାଗାରେ ସିଗ୍ନେଚର ହିଁ ହେଇନାହିଁ। ଲୋକାଲ କୌଣସି ସରପଞ୍ଚ କିମ୍ବା ସମିତି ସଭ୍ୟ କିମ୍ବା ୱାର୍ଡ଼ ମେମ୍ବରଙ୍କର ସିଗ୍ନେଚର ହେଇନାହିଁ। ତ ଏଇଠି ଲାଇଟ୍ ଲାଗିଛି ବୋଲି ପ୍ରୁଫ୍ କ'ଣ ଅଛି? ଯେତେବେଳେ ଇନଷ୍ଟଲେସନ୍ ସାର୍ଟିଫିକେଟ୍ ନାହିଁ, କେମିତି ଆକୁ ବିଲ୍ କରାଗଲା? ଜେଇ ଲଗେଇଲା, ଜେଇ ନିଜେ ଦେଖିଲା ଲାଗିଛି, ଜେଇ ନିଜେ ବିଲ୍ କରିଦେଲା। ତ ଏଇଠି 100ଟା ଲଗେଇଛି ବୋଲି ସେ ଯଦି 5ଟା ଲାଇଟ୍ ଲଗେଇଲା, ତା ପାଇଁ କିଏ ରେସ୍ପନ୍ସିବଲ୍ ରହିବ? ଏବେ ପର୍ଯ୍ୟନ୍ତ ଏଇ ଗୋଟେ କଣ୍ଟ୍ରାକ୍ଟର ଆମେ ଯାହା ଯାହା ଦେଖୁଛୁ, ବାଲାଜୀ ଏଣ୍ଟରପ୍ରାଇଜେସ୍ ବୋଲି ଗୋଟେ କଣ୍ଟ୍ରାକ୍ଟର ଇଏ କରିଛି କୁନ୍ଦ୍ରା, କଟପାଡ଼, ବୈପାରିଗୁଡ଼ାର କାମ। ଏଇଠି ସୂର୍ଯ୍ୟୋଦୟ କମ୍ପାନୀ କରିଛି, ସଞ୍ଜୟ ଜୈନ ବୋଲି କରିଛନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ କଣ୍ଟ୍ରାକ୍ଟର କାମ କରୁଛନ୍ତି। ଆମେ କେଉଁ କଣ୍ଟ୍ରାକ୍ଟର ସହିତ କଥା ହେବୁ? ଯିଏ ବି କାମ କରୁ, ପବ୍ଲିକ ଯେମିତି ହଇରାଣ ନ ହୁଅନ୍ତୁ। ଅନ୍ଧାରରେ ରହିଛନ୍ତି ପବ୍ଲିକ, ସେଠି ଅନ୍ଧାରରେ ନ ରୁହନ୍ତୁ। ଯେତିକି ଲାଇଟ୍ ଦେଖାଯାଉନି ସେ ଲାଇଟ୍ଟା ରିପ୍ଲେସ୍ ହଉ।
ପାରିଲାନି, ସେଥିପାଇଁ ଆପଣ ଏ ଅଭିଯୋଗ ଆଣିଲେ?
ଆମ ସହିତ ଡିଲ୍ ହେବାର କ'ଣ ଦରକାର? ଆମେ କହିଥିଲୁ ଯେଉଁ ଜାଗାରେ ଲାଇଟ୍ ନାହିଁ ସେ ଜାଗାରେ ଲାଇଟ୍ ଲାଗୁ। ଆମେ କଲେକ୍ଟରଙ୍କୁ 6 ମାସ ପୂର୍ବରୁ ଦେଇଛୁ, ଡିଲ୍ର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଲାଷ୍ଟ ଟାଇମ୍ କଲେକ୍ଟରଙ୍କୁ ଦେଇଥିଲୁ, କଲେକ୍ଟର ଅଭିଯୋଗ ପାଇବାର 6 ମାସ ହେଲା କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଆଜି ଆମକୁ ଗୋଟେ ଆଶା ଦେଖାଗଲା, ଯେହେତୁ ଯାଜପୁର ଏବଂ ନୟାଗଡ଼ ଜାଗାରେ ଯେତେବେଳେ ଭିଜିଲାନ୍ସ ଠିକାଦାରକୁ ଆରେଷ୍ଟ କଲା ଏବଂ ଆ ଉପରେ ଷ୍ଟେପ୍ ନେଉଛନ୍ତି, ତ ଯେତେବେଳେ ଷ୍ଟେପ୍ ନେଲେ ଭିଜିଲାନ୍ସ, ଆମକୁ ଗୋଟେ ଆଶା ଦେଖାଗଲା ଯେ ଯଦି ଯାଜପୁର ଷ୍ଟେପ୍ ନେଉଛନ୍ତି, ନୟାଗଡ଼ ଷ୍ଟେପ୍ ନେଉଛନ୍ତି, କୋରାପୁଟ ଜିଲ୍ଲାରେ କାହିଁକି ନେବେ ନାହିଁ? ତ ସେଥିପାଇଁ ଆମେ ଆଜି କଲେକ୍ଟର ଭିଜିଲାନ୍ସର ଦ୍ୱାରସ୍ଥ ହେଲୁ। କିନ୍ତୁ ଆ ପୂର୍ବରୁ ଆମେ କଲେକ୍ଟରଙ୍କୁ ଜଣେଇଛୁ, କଲେକ୍ଟର କୌଣସି ଷ୍ଟେପ୍ ନେଇନାହାନ୍ତି।